ପାଇଁ ବିଚ୍ ରାସ୍ତାରେ ହାଇ ଡ୍ରାମା। ମହିଳାଙ୍କ ଧାରଣା ପାଇଁ ଗୁଜରାଟରେ ଟ୍ରାଫିକ୍ ଜାମ୍। ଛଅଟା ଗୁପଚୁପ୍ ବଦଳରେ କାହିଁକି ଦେଲେ ଚାରିଟା? କଥାଟା ଶୁଣିଲେ ଆପଣ ବି ଚିନ୍ତାରେ ପଡ଼ିଯିବେ। କ'ଣ କେହି ଗୁପଚୁପ ପାଇଁ ରାସ୍ତାରେ ବସିବେ? ଏହି କଥାଟି ନିଶ୍ଚିତ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ଏହା ଏକଦମ ସତ। ଜଣେ ମହିଳା ଗୁପଚୁପ ପାଇଁ ରାସ୍ତା ବନ୍ଦ କରିଦେଇଛନ୍ତି। ସାଧାରଣତଃ ରାଜନୈତିକ ରାଲି, ଦୁର୍ଘଟଣା କିମ୍ବା କୌଣସି କାରଣ ପାଇଁ ଟ୍ରାଫିକ୍ ଜାମ୍ କଥା ଆପଣ ଶୁଣିଥିବେ, କିନ୍ତୁ ଷ୍ଟ୍ରିଟ୍ ଫୁଡ୍ ଗୁପଚୁପ କମ୍ ଦେବାରୁ ଜଣେ ମହିଳା ରାସ୍ତାରେ କାନ୍ଦି କାନ୍ଦି ଖଣ୍ଡଯୁଦ୍ଧ କରିଛନ୍ତି। ଏକ ଅଜବ ଘଟଣା ଗୁଜରାଟରେ ଦେଖିବାକୁ ମିଳିଛି। ଜଣେ ମହିଳା ଗୁପଚୁପ ଖାଇବାକୁ ଯାଇଥିଲେ। ଖାଇବା ପରେ ସେଇଠୁ ଆରମ୍ଭ ହେଲା ହାଇ ଡ୍ରାମା। ଝଗଡ଼ା ପଇସା ପାଇଁ ନୁହେଁ, ବରଂ ବ୍ୟବସାୟୀ ଜଣକ କାହିଁକି ଗୁପଚୁପ ଅଧିକ ଦେଲେନି ବୋଲି ରାସ୍ତାରେ ବସି ଗୋଡ଼ ବାଡ଼ାଇଛନ୍ତି। ଆଉ ଚାରିଆଡ଼େ ଅଖଚକ ଜାମ୍ ହୋଇଯାଇଛି। ଏଭଳି କିଛି ହାଇଡ୍ରାମା ଦେଖିବାକୁ ମିଳିଛି ଗୁଜରାଟ ସହରରେ। ଖବର ଅନୁସାରେ ସେହି ମହିଳା 20 ଟଙ୍କାର ଗୁପଚୁପ କିଣିଥିଲେ, କିନ୍ତୁ ସେ ତାଙ୍କୁ କେବଳ ଚାରୋଟି ଗୁପଚୁପ ଦେଇଥିଲେ। ଏହାକୁ ନେଇ ସେ ଅସନ୍ତୁଷ୍ଟ ହୋଇ ବ୍ୟବସାୟୀଙ୍କୁ ପଚାରିଲେ, ମୋତେ କେବଳ ଚାରୋଟି କାହିଁକି ଦେଲେ? ବ୍ୟବସାୟୀଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ଉତ୍ତର ନ ମିଳିବା ପରେ ଝଗଡ଼ା ବଢ଼ିଥିଲା ଓ ସେହି ମହିଳା ରାସ୍ତା ଉପରେ ବସି ପଡ଼ିଲେ। ଏହାପରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଲା ଏବଂ ସ୍ଥାନୀୟ ଲୋକେ ଜମା ହେଲେ। କେହି କେହି ମୋବାଇଲରେ ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେ ବ୍ୟବସାୟୀ ପୂର୍ବରୁ ମଧ୍ୟ ଏଭଳି କମ୍ ଗୁପଚୁପ ଦିଅନ୍ତି, ଯାହାକୁ ନେଇ ଅନେକ ଲୋକ ଅସନ୍ତୁଷ୍ଟ ମଧ୍ୟ ହୁଅନ୍ତି। ଏହି ଘଟଣା ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଲୋକେ ମଜା କରି କହୁଛନ୍ତି, ଚାରୋଟି ଗୋଲଗପ୍ପା ପାଇଁ ରାସ୍ତା ଜାମ୍ ହେଇଯାଉ, ମହିଳା ଜଣଙ୍କର ସାହସ ମାନିବାକୁ ପଡ଼ିବ। ଏହା ଅତ୍ୟନ୍ତ ମଜା ଲାଗୁଛି ଶୁଣିବା ପରେ। ଆଉ କେହି ମଧ୍ୟ କହିଛନ୍ତି, ଗ୍ରାହକଙ୍କୁ ଠକିବା ଠିକ୍ ନୁହେଁ, ସେ ଠିକ୍ କରିଛନ୍ତି। ଏହି ଘଟଣା ଦେଖିଲା ପରେ ଅନୁଭବ ହେଉଛି ଯେ ଛୋଟ ଛୋଟ ବିଷୟରେ ହୋଇଥିବା ବିବାଦ ମଧ୍ୟ ବଡ଼ ଆକାର ନେଇପାରେ ଓ ସୋସିଆଲ ମିଡିଆର ଚର୍ଚ୍ଚାର ବିଷୟ ପାଲଟିପାରେ। Bureau report, Argus digital.